ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଉ ରଜର ପ୍ରିପାରେସନ୍ ସମସ୍ତଙ୍କର ଚାଲିଛି ନା? ଠିକ୍ କହିଲି ନା? ଗେସ୍ ଠିକ୍ ହେଇଛି ନା? କାରଣ ଏବେ ତ ରଜ ଆଉ ଗୋଟେ ଦିନ ମାତ୍ର ରହିଲା। ତ ଆପଣମାନେ ରଜର ପ୍ରିପାରେସନ୍ ଲାଗିଯାଇଥିବେ, ରଜ ପାଇଁ ସପିଂ, ରଜ ପାଇଁ ପିଠାପଣାର ପ୍ରସ୍ତୁତି। ଆମର ସେପଟେ ନା ରଜର ପୂର୍ବ ଦିନକୁ ପାଣି ବୁହା କୁହାଯାଏ। ମାନେ ଏବେ ତ ମାନେ ସେ ଯୁଗ ନାହିଁ, ବଟ୍ ପୁରୁଣା ଯୁଗରେ ଯେତେବେଳେ ରଜ ହେଉଥିଲା, ତା ପୂର୍ବ ଦିନ ପାଣି ପୁରା ସମସ୍ତଙ୍କ ଘରେ ପାଣି ନଥାଏ, ତ ଦୂର ଦୂରରୁ ପାଣି ଆଣିକି ବୋହିକି ରଖନ୍ତି ପିଠା ବନେଇବା ପାଇଁ। ତ ସେଇଟାକୁ ପାଣି ବୁହା କୁହାଯାଏ ସେଥିପାଇଁ। ତ ଆଉ ଗୋଟେ ଜିନିଷ ଗେସ୍ କରନ୍ତୁ କ'ଣ? ଆଜି ନା ମୁଁ ମୋ ବାଲକୋନିକି ପୁରା କ୍ଲିନ୍ କରିଛି। ଦେଖନ୍ତୁ, ଏଇପଟ ସାଇଡ଼୍ରେ ଖାଲି ଗଛ ଯାକ ଥିଲା, ଏଇପଟ ସାଇଡ଼୍ରେ ଫାଙ୍କା ଥିଲା। ତ ଆଜି ଆମେ ରିଷ୍ଟ୍ରକ୍ଚର୍ କରୁଛୁ। ଏଇଠି ଗୋଟେ ବହୁତ ଗୁଡ଼ିଏ ଅଳିଆ ଥିଲା, ତ ତାକୁ ଫିଙ୍ଗିଲୁ। ବାହାରେ କିଛିଟା ସେପଟେ ରଖିଲୁ, ଓନର ଆଗରୁ ଥିଲା କହିଥିଲି। ଆଉ ଦେଖନ୍ତୁ, ଏଇଠି ମୋର ରୋଜ୍, ସେପଟେ ଆଉ ଗୋଟେ ରୋଜ୍, ତାପରେ ଏଇଠି ଚଉରା ଗଛଟା ଲାଗିଛି। ଆଉ ଗୋଟେ ଦେଖନ୍ତୁ, ଏଇଠି ନା ଆପେ ଆପେ ଗୋଟେ ତୁଳସୀ ଗଛ ଉଠିଛି। ତ ଏଇଟାକୁ ଟ୍ରାନ୍ସଫର୍ କରାହେବ, ବଟ୍ ଏଇଟା ଆଉ ଟିକେ ବଡ଼ ହେଇଗଲା ପରେ ଟ୍ରାନ୍ସଫର୍ କରାହେବ। ଆପେ ଆପେ ଉଠିଛି, ତ ବହୁତ ଖୁସି ଲାଗିଲା। ମୋର ତୁଳସୀ ଗଛ କୋଉନରୁ ହିଁ ଶୁଖି ଯାଇଥିଲା। ଆଉ ଏଇଟା ମୋର ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ଭୃଷୁଙ୍ଗା ପତ୍ର ଗଛ, ସେପଟ ସାଇଡ଼୍ରେ ମଲ୍ଲି ଗଛ। ଏଇପଟ ସାଇଡ଼୍ଟା ପୁରା କ୍ଲିନ୍ କଲି, ଆହୁରି ବି କ୍ଲିନ୍ ହେବ, କାରଣ ଆମର ପ୍ଲାନ୍ ଅଛି ବାଲକୋନିରେ ଏବେ ଆମେ 2ଟା ପ୍ଲାଷ୍ଟିକ୍ ଚେୟାର ମଗେଇବୁ, କାରଣ ଆଗକୁ ବର୍ଷା ଦିନ ଆସୁଛି ଆଉ ବାଲକୋନିରେ ବସିକି ଟି ପିଇବା, ପକୋଡ଼ି ଖାଇବାର ମଜା ବହୁତ ଅଲଗା, ବର୍ଷାକୁ ଏନ୍ଜୟ କରି କରି। ସେଥିପାଇଁ ମୁଁ ଆକୁ ଖାଲି କଲି। ଆଉ ସେପଟେ ମୋର ବେଡ଼ରୁମ୍ ବାଲକୋନିଟା ତ ବହୁତ ଗୁଡ଼େ ଅଳିଆ ଆମେ ଗଦା କରିଛୁ, ଯେଉଁ ଅନଲାଇନ୍ ସପିଂରୁ ଯାହା ସବୁ ପେଟି ପେଟି, ମାନେ ଫ୍ରିଜ୍ର, ୱାସିଂ ମେସିନ୍ର ଏସବୁର ରଖିଛୁ, କାରଣ ଆମେ ସିଫ୍ଟିଂ ବେଳେ ଆମର ଦରକାର ହେବ ନା, ପୁଣି ସେଇଥିରେ ସିଫ୍ଟ କରିବାକୁ ଇଜି ହେବ, ମାନେ ପ୍ୟାକର୍ସ ମୁଭର୍ସ ମାନେ ତା ଦେହରେ ପ୍ୟାକ୍ କରିକି ନେବା ପାଇଁ ଇଜି ହେବ। ସେଥିପାଇଁ ତ ତାକୁ ଫିଙ୍ଗି ପାରୁନୁ, ସେପଟେ ରଖିଛୁ। ତ ଏଇ ବାଲକୋନିଟାକୁ ମୁଁ ପ୍ଲାନ୍ କଲି। ଆଉ ପ୍ରାୟ ଟାଇମ୍ ବି ଘରେ ବସିଲା ବେଳକୁ ଭଲ ଲାଗୁନି, ଆଉ କେତେ ଘରେ ବସିବ ମଣିଷ? ଟି ପିଇଲା ବେଳେ ଆଟଲିଷ୍ଟ ବାହାରର ନଜାରା। ଆଉ ବିଲିଭ୍ କରିବେନି, ମୋତେ ଗଛ ବୃକ୍ଷ ଏତେ ପସନ୍ଦ, ଯଦି ମୋ ଦ୍ୱାରା ହୁଅନ୍ତା ନା, ତାହେଲେ ମୁଁ ପୁରା ଦୁନିଆଟାକୁ ଗଛ ବୃକ୍ଷରେ ଫୁଲ୍ କରିଦିଅନ୍ତି। ମୋତେ ଗ୍ରିନେରୀ ଏତେ ପସନ୍ଦ, ତ ସେଥିପାଇଁ ଭାବିଲି ଗ୍ରିନେରୀକୁ ଏନ୍ଜୟ କରି କରି ଟି ପିଇବା। ତ ସେଥିପାଇଁ ଆଜି କ୍ଲିନ୍ କରିଛୁ ଦୁଇ ଜଣ ଯାକ ସକାଳୁ ମିଶିକି। ଆଉ ଏବେ ଇଭିନିଂ ଟାଇମ୍ ହେଇଛି, 5:30 ହେଇଛି। ଏବେ ମୁଁ ଭ୍ଲଗ୍କୁ ଷ୍ଟାର୍ଟ କଲି। ଆଉ ଏବେ ଇଭିନିଂ ଟାଇମ୍ରେ ମୋର କିଛି ସ୍ପେଶାଲ୍ ବନେଇବାର ନାହିଁ। ଆଜି ହେଉଛି ରଜ ପୂର୍ବ ଦିନର ପୂର୍ବ ଦିନ, କାଲି ହେଉଛି ରଜର ପୂର୍ବ ଦିନ। ତ କାଲି ମୋର ରଜର ପ୍ରିପାରେସନ୍। ଆଉ ବହୁ ଜଣ ଆପଣମାନେ ମୋତେ ପଚାରିଥିଲେ, ରଜରେ ଦିଦି କ'ଣ ସପିଂ କରିଛ, କାହିଁ ଦେଖେଇଲନି? ତ କାଲି ହିଁ ମୁଁ ରଜର ସପିଂ ଦେଖେଇବି, କାରଣ ଆମେ 5-6 ଦିନ ଆଟଲିଷ୍ଟ ଅନଲାଇନ୍ ସପିଂକୁ ଆଭଏଡ଼ କରୁଛୁ ଟଚ୍ କରିବା। ଆଉ କାଲି ବି ମୁଁ ଗାଧେଇବା ପୂର୍ବରୁ ଆପଣମାନଙ୍କୁ ଦେଖେଇକି ତାପରେ ଆଉ ଥରେ ଗାଧେଇବି, କାରଣ ରିସ୍କି ବହୁତ, ତାକୁ ମୁଁ ଧୋଇବି, ତାପରେ ଯାଇକି ମୁଁ ପିନ୍ଧିବି। ତ ସେଥିପାଇଁ ଜଲ୍ଦି ନେଇକି ଆସିବି। କାଲିର ଭ୍ଲଗ୍ରେ ଆପଣମାନେ ପାଇଯିବେ ସପିଂ, ମୋର ରଜ ସପିଂ, ରଜର ତେୟାରୀ ଭିଡ଼ିଓ। ଆଉ ରଜ ସ୍ପେଶାଲର ଯେଉଁ ଭିଡ଼ିଓଟା ଆସିଥିଲା, କେମିତି ଲାଗିଲା ଆପଣମାନଙ୍କୁ? ମୋତେ ସମସ୍ତଙ୍କୁ ତ ଭଲ ଲାଗିଲା, କିଛି ଜଣଙ୍କୁ ମୋ ଅଳତା ଡିଜାଇନ୍ ଦେଖିକି ହସ ଲାଗିଲା। ଆଉ ଇଭିନ୍ ଅଳତା ଡିଜାଇନ୍ ନା ମୁଁ ବନେଇ ସାରିଲା ପରେ ମୁଁ ନିଜେ ବି ହସିଥିଲି। କ'ଣ ପାଇଁ କହିଲେ, ମୁଁ ଅଳତା ଡିଜାଇନ୍ଟା ଠିକ୍ସେ କରିଥିଲି, ବଟ୍ ମୋ ଗୋଡ଼ଟା ଯେହେତୁ ବହୁତ ସ୍ୱେଟିଂ ହୁଏ, ତ ଅଳତା ଡିଜାଇନ୍ ଯେତେ ଭଲସେ କଲେ ବି ସେ ରହେ ନା, ବୋହିଯାଏ। ତ ଛୋଟ ଛୁଆଙ୍କ ଭଳିଆ ପେଣ୍ଟିଂ କଲା ଭଳିଆ ଲାଗେ। ତ ସେଥିପାଇଁ ମେ ବି କେତେ ଜଣ କମେଣ୍ଟ ବି କଲେ, ଦିଦି ଅଳତା ଡିଜାଇନ୍ ଦେଖିକି ହସ ଲାଗୁଛି। ତ ମୁଁ ବି ହସିଥିଲି, ତ ଖରାପ ଭାବିବାରେ କିଛି ନାହିଁ। ତ ଚାଲନ୍ତୁ, ଆଉ ଗପିବିନି, ବହୁତ ଗପିଲି। ମୋ ରୋଜ୍ ଦେଖନ୍ତୁ, ରୋଜ୍ ଫ୍ଲାୱାର ଗଛଟାକୁ ଏବେ ଦେଖିଲେ ନା ପୁରା ମନ ଭରି ଯାଉଛି, ପେଟ ପୁରି ଯାଉଛି ପୁରା। ଆହୁରି କେତେ ଜଣ ନା ମୋତେ ପଚାରିଥିଲେ, ଦିଦି ଆପଣଙ୍କ ଗଛ ଏତେ ହେଲ୍ଦି କେମିତି? ମୋ ଗଛ ହେଲ୍ଦି ପାଇଁ ନା ଆମେ ବହୁତ କିଛି ଫଲୋ କରୁ। ତ ସେଇଟା ମୁଁ ଆଉ କେବେ କୌଣସି ଭ୍ଲଗ୍ରେ ସ୍ପେଶାଲି ଆପଣମାନଙ୍କୁ ଦେଖେଇବି। ଗୋଟେ ସ୍ପ୍ରେ ବି ଅଛି, ସେ ସ୍ପ୍ରେକୁ ସ୍ପ୍ରେ କରେ କିଛି ମାନେ ତା ଦେହରେ କୀଡ଼ା ନ ଲାଗିବା ପାଇଁ। ହଳଦୀ ପାଣି ବି ସ୍ପ୍ରେ କରେ, ଗୋଟେ ଭ୍ଲଗ୍ରେ ମୁଁ କହିଥିଲି। ତା ସହିତ ଆମେ ମଝିରେ ମଝିରେ ମାଟିକି ହାଲକା କରୁ। ତ ସେଇଟା କୌଣସି ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇକି ଡିଟେଲ୍ସରେ କହିବି, ଏମିତି କହିଲେ ଆପଣମାନେ ଜାଣିପାରିବେନି। ତ ଚାଲନ୍ତୁ, ମୁଁ ଏବେ ଭ୍ଲଗ୍ଟା ଷ୍ଟାର୍ଟ କରିଦେଲି, ବଟ୍ ମୁଁ ପୁଣି ଡିନର୍ ପ୍ରିପାରେସନ୍ରେ ଆପଣମାନଙ୍କ ସହିତ ଆଜି ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି। ପନିରର ଗୋଟେ ରେସିପି ସେୟାର କରିବି। କିଛି ଜଣ ରିକ୍ୱେଷ୍ଟ କରିଥିଲେ ପନିରର ରେସିପି ପାଇଁ। ତ ଲାଷ୍ଟ ଟାଇମ୍ ପନିର ଟିକ୍କା ଆପଣମାନଙ୍କ ସହିତ ସେୟାର କରିଥିଲି, ଏବେ ପନିରର ଆଉ ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ରେସିପି ସେୟାର କରିବି। ତ ଷ୍ଟେ ଟ୍ୟୁନ୍, ମୁଁ ଆଉ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖାହେବି। ତ ଫ୍ରେଣ୍ଡସ୍, ଏଇଠି ସନ୍ଧ୍ୟା ଫନ୍ଧ୍ୟା ଦେଇକି ମୁଁ ପଳେଇ ଆସିଛି। ଆଉ ମୋ ବୋଉ ଫୋନ୍ କରିଥିଲା, ତ ମୋ ବୋଉ ସହିତ ବସିକି ଗପୁଛି ରଜ କଥା, ରଜରେ କ'ଣ କରିବି କ'ଣ ନାହିଁ ସେ ବିଷୟରେ ସବୁ ଗପୁଛି। ଗପ ସରିଲା ପରେ ଷ୍ଟାର୍ଟ କରିବା ଡିନର୍ ପ୍ରିପାରେସନ୍। ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ 7:30 ହେଇଗଲାଣି ଆଉ ଏବେ ଆମେ ବନେଇବା ପନିର 65, ଟେଷ୍ଟି ଟେଷ୍ଟି। ତା ସହିତ ମୁଁ ଭାବିଲି ସିମ୍ପଲ୍ ରୁଟି ବନେଇଲେ ଏତେ କମ୍ବିନେସନ୍ଟା ମାନିବନି।
ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଥରେ ମଇଦାର ନାନ୍ ବନେଇକି ଶିଖେଇଥିଲି, ତ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ସେଦିନ ଅଟାର ନାନ୍ ପାଇଁ। ତ ଆଜି ଅଟାର ନାନ୍ ବନେଇବା, ତା ସହିତ ପନିର 65 ବନେଇବା। ପ୍ରଥମେ ପନିର 65ର କ'ଣ କ'ଣ ଦରକାର, କେମିତି ବନେଇବା ଦେଖିନେବା, ତାପରେ ଆମେ ଅଟା ନାନ୍ ପ୍ରୋସେସ୍କୁ ଯିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ପନିର ନେଇଛି ଏଇଠି 200 ଗ୍ରାମ ପନିର, ଘରେ ବନେଇଥିଲି ମୁଁ ଏ ପନିର। ଆଉ ତାପରେ ନେଇଛି ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ କ୍ୟୁବ୍ ସାଇଜ୍ରେ କାଟି ଦେଇଛି। ତାପରେ ଏଇଠି କିଛି ରସୁଣକୁ କାଟିକି ଛୋଟ ଛୋଟ ନେଇଛି, କଞ୍ଚା ଲଙ୍କା 2ରୁ 3ଟା ଫଡ଼ା କରିକି ନେଇଛି, ହାଫ୍ ଲେମ୍ବୁ, ଗୋଟେ କ୍ୟାପ୍ସିକମ୍କୁ କ୍ୟୁବ୍ ସାଇଜ୍ରେ କାଟି ଦେଇଛି ତା'ର ସିଡ଼୍ ବାହାର କରିକି। ଅଦା ରସୁଣର ପେଷ୍ଟ ଆପଣଙ୍କୁ ଦରକାର 1 ଟି ସ୍ପୁନ୍ ଭଳିଆ ବା 1 ଟେବୁଲ୍ ସ୍ପୁନ୍ ଭଳିଆ। କର୍ଣ୍ଣଫ୍ଲୋର୍ର ପାଉଡ଼ର ଦରକାର, ଆଉ କର୍ଣ୍ଣଫ୍ଲୋର୍ର ପାଉଡ଼ର 3 ସ୍ପୁନ୍ ଭଳିଆ ଦରକାର, ଆଉ 4 ସ୍ପୁନ୍ ଭଳିଆ ଆମକୁ ଦରକାର ମଇଦା। ତାପରେ ଭିନେଗାର କିଛି ଦରକାର, ରେଡ଼୍ ଚିଲି ସସ୍ କିଛି ଦରକାର। ରେଡ଼୍ ଚିଲି ସସ୍ ଆପଣ କୌଣସି ବି ବ୍ରାଣ୍ଡର ନେଇପାରିବେ, ଯାହା ବି ଆପଣଙ୍କ ପାଖରେ ଅଛି। ଆଉ ଏଇଟା ହେଉଛି ଭିନେଗାର। ପନିର 65 ବନେଇବା ପାଇଁ ପ୍ରଥମେ ପନିରକୁ ଆମେ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି ଆଉ ସବୁ ପନିରକୁ ପକାଇଦେବ। ପନିରରେ ଆମେ ଏବେ ମ୍ୟାରିନେଟ୍ କରିବା। ଆଉ ମ୍ୟାରିନେଟ୍ ପାଇଁ ଏଥିରେ ଆପଣ ଲୁଣ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ, କଲର୍ ଲଙ୍କାଗୁଣ୍ଡ ଯେଉଁଟା କୁହନ୍ତି, ସେଇଟା ପକାଇବେ, କାରଣ ଆମେ ରେଡ଼୍ ଚିଲି ସସ୍ ୟୁଜ୍ କରିବା ଯେତେବେଳେ ବନେଇବା, ତ ବେଶୀ ରାଗ ହେଇଯିବ ନହେଲେ। ତାପରେ ମୁଁ ମଇଦାରୁ ଏଇଠି 2 ଟେବୁଲ୍ ସ୍ପୁନ୍ ନେଇଛି ଆଉ କର୍ଣ୍ଣଫ୍ଲୋର୍ରୁ 1 ଟେବୁଲ୍ ସ୍ପୁନ୍ ନେଇଛି। ହାଫ୍ ଲେମ୍ବୁ ବି ଏଥିରେ ଚିପୁଡ଼ି ଦେବେ ଆଉ ଭଲ ଭାବରେ ଆକୁ ହାତରେ ମିକ୍ସ କରିଦେବେ। ମିକ୍ସ କଲାବେଳେ ଧ୍ୟାନ ରଖିବେ ଯେମିତି ପନିରଟା ଆମର ଭାଙ୍ଗି ନଯାଉ। ଅଦା ରସୁଣର ପେଷ୍ଟ ବି 1 ଟେବୁଲ୍ ସ୍ପୁନ୍ ମୁଁ ଆଡ଼୍ କଲି। ଏବେ ଏମିତି ହିଁ ଶୁଖିଲା ଥିବ, ଏଇ ଶୁଖିଲାରେ ହିଁ ଆମେ ହାତରେ ଗୋଳେଇ ଦେବା। ଶୁଖିଲାରେ ଗୋଳେଇଲା ପରେ ଭଲ ଭାବରେ କୋଟିଂ ହେଇଗଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି କରିକି ଗୋଳେଇ ପାରିବେ। ପାଣି ବଦଳରେ ଆପଣ ଦହି ବି ୟୁଜ୍ କରିପାରିବେ ଗୋଳେଇବାକୁ, ବଟ୍ ଯେହେତୁ ଆମେ ଲେମ୍ବୁ ୟୁଜ୍ କରିଛନ୍ତି ଆଉ ଦହିଟା ବି ଆମେ ଗ୍ରେଭିରେ ୟୁଜ୍ କରିବା, ତ ବେଶୀ ଖଟା ହେଇଯିବ। ସେଥିପାଇଁ ଏଠି ଦହି ୟୁଜ୍ ନ କରିବା ପାଇଁ ମୁଁ ସଜେଷ୍ଟ କରିବି। ଦେଖିପାରୁଥିବେ, ପ୍ରଥମେ ମୁଁ ଶୁଖିଲାରେ ତାକୁ କୋଟିଂ କରିଦେଉଛି। ଶୁଖିଲାରେ କୋଟିଂ ହେଇସାରିଲା ପରେ ପୁରା ଅଳ୍ପ ପାଣିରେ ହିଁ ଆକୁ ଆପଣ ବ୍ୟାଟରଟା ବନେଇବେ, କାରଣ ଏଇଟା ପୁରା ମୋଟା ଥିକ୍ ଥିକ୍ ବ୍ୟାଟରଟା ହେଲେ ହିଁ ଆମର ପକୁଡ଼ି ଭଳିଆ ପୁରା ବନିବ, ନହେଲେ ବୋହିଯିବ ତା'ର ବ୍ୟାଟରଟା। ଆଣ୍ଡ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ମାନେ ବିଲକୁଲ ରେଡ଼ି ହେଇଯାଇଛି ମ୍ୟାରିନେଟ୍ ହେବା ପାଇଁ। ଆକୁ ଆମେ ଅଧଘଣ୍ଟେ ଏମିତି ଛାଡ଼ିଦେବା ଘୋଡ଼େଇକି। ସେ ଭିତରେ ଆମେ ନାନ୍ର ପ୍ରିପାରେସନ୍ କରିଦେବା। ଅଟା ନାନ୍ ପାଇଁ ଏଇଠି ଦେଖନ୍ତୁ, ଏଇ କପ୍ରେ ମୁଁ ମାପିକି 1.5 କପ୍ ଏଠି ନେଇଛି ଅଟା। 1.5 କପ୍ରେ ଆପଣଙ୍କର 3ଟା ନାନ୍ ବନିଯିବ। ତାପରେ ଏଇଥିରେ ବେକିଂ ପାଉଡ଼ର ପଡ଼ିବ 1 ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ଭଳିଆ ପଡ଼ିବ ବେକିଂ ପାଉଡ଼ର, ଆଉ ହାଫ୍ ଟି ସ୍ପୁନ୍ ଭଳିଆ ପଡ଼ିବ ବେକିଂ ସୋଡ଼ା। ଦୁଇଟା ଯାକ ପକାଇବା। ଆଉ ବେକିଂ ପାଉଡ଼ର, ବେକିଂ ସୋଡ଼ା ନିହାତି ଦରକାର ଏଥିପାଇଁ, ନହେଲେ ଚଳିବନି। ତାପରେ ଆମେ ଏଇ ବ୍ୟାଟରଟାକୁ, ଲୁଣ ବି ଆଡ଼୍ କରିଦେବେ। ଏ ବ୍ୟାଟରଟାକୁ ଆମେ ପାଣିରେ ନ ଦଳିକି ଆମେ ଦଳିବା ଆକୁ ଦହିରେ। ତ ଦହିରେ ଦଳିଲେ ଆମର ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ ଦହିର ଯେଉଁ କମ୍ବିନେସନ୍ଟା ପୁରା ଇଷ୍ଟ ଭଳିଆ କାମ ଦେବ ଆକୁ ଫୁଲେଇବା ପାଇଁ, ତ ଆମ ନାନ୍ଟା ପରଫେକ୍ଟ ବନିବ। ଆଉ ଏଇଠି ଟୋଟାଲ୍ ମୋର ହାଫ୍ କପ୍ ଭଳିଆ ଦହି ୟୁଜ୍ ହେଇଛି। ଅଳ୍ପ ଅଳ୍ପ କରିକି ଦହି ପକାଇକି ମୁଁ ଆକୁ ଦଳିଛି। ଦଳିଲା ପରେ ଲାଷ୍ଟକୁ ଆମେ ଏଥିରେ ଉପରେ ଟିକେ ତେଲ ଦେଇକି ଆକୁ କୋଟିଂ କରିଦେବା ଆଉ ଆକୁ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା ଫୁଲିବା ପାଇଁ। ତାପରେ ଆମେ ପ୍ରିପାରେସନ୍ କରିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ଅଟା ଦଳା ବିଲକୁଲ ରେଡ଼ି ହେଇଯାଇଛି। ତ ମୁଁ ଅଏଲ୍ରେ ତାକୁ ଚାରିପଟେ ଗ୍ରିଜ୍ କରିଦେଉଛି, ତାକି ଆମେ ଆକୁ ଯେତେ ପର୍ଯ୍ୟନ୍ତ ଛାଡ଼ିବା ସେ ଶୁଖି ନଯାଉ ତାର ଉପରଟା। ତ ଏବେ ଆକୁ ମୁଁ ଲିଡ଼୍ ବନ୍ଦ କରିକି କିଛି ସମୟ, ମାନେ ପ୍ରାୟ ଆପଣ ଅଧଘଣ୍ଟାରୁ ଘଣ୍ଟାଏ ଯାଏଁ ଆକୁ ଛାଡ଼ି ଦିଅନ୍ତୁ। ଘଣ୍ଟେ ରଖିଲେ ବେଟର୍, ଇଏ ବହୁତ ଭଲ ଭାବରେ ଫୁଲିବ। ତ ସେ ଭିତରେ ଆମେ ପ୍ରିପେୟାର କରିବା ପନିର 65। ତ ପନିର 65 ଦେଖନ୍ତୁ, ମୁଁ ଏଠି ତେଲ ଗରମ କରିଦେଇଛି ଆଉ ଯେଉଁ ମ୍ୟାରିନେଟେଡ଼ କରିକି ରଖିଥିଲେ ଆମେ ପନିର, ତାକୁ ଗୋଟି ଗୋଟି କରିକି ତେଲରେ ଆମେ ଛାଣିଦେବା। ଆଉ ଆକୁ ହାଇ ଫ୍ଲେମ୍ରେ ହିଁ ଆପଣ ଛାଣିବେ କ୍ରିସ୍ପିନେସ୍ ଆସିବା ପାଇଁ। ଯଦି ଆପଣ ମିଡ଼ିୟମ୍ କିମ୍ବା ଲୋ କରିଦେବେ, ଜମାରୁ ବି କ୍ରିସ୍ପି ହେବନି। ହାଇ ଫ୍ଲେମ୍ରେ ଠିଆ ହେଇକି ହିଁ ଆପଣଙ୍କୁ ଆକୁ ଛାଣିବାର ଅଛି। ସେଇଠି ଦେଖନ୍ତୁ, ପନିର ପୁରା ଭଲ ଭାବରେ କ୍ରିସ୍ପି ହେଇଗଲାଣି, ପୁରା କୋଟିଂ ହେଇଗଲାଣି। ତ ଆକୁ ଏବେ ଆମେ ଛାଣି ଦେଇକି ଗୋଟେ ଟିସୁ ଉପରେ ରଖିଦେବା ତାର ଏକ୍ସେସ୍ ଅଏଲ୍ ଆବଜର୍ଭ ହେବା ପାଇଁ। ତାପରେ ଆମେ ପନିର 65ଟା ବନେଇବା ଷ୍ଟାର୍ଟ କରିବା। ତ ଏଇଠି କଡ଼େଇ ଗରମ ହେଲା ପରେ ଏଥିରେ ଆମେ ତେଲ ଆଡ଼୍ କରିବା। ପ୍ରାୟ 3 ଟେବୁଲ୍ ସ୍ପୁନ୍ ଭଳିଆ ମୁଁ ରିଫାଇଣ୍ଡ ଅଏଲ୍ ଏଇଠି ନେଇଛି, ରାଇସ୍ ବ୍ରାନ୍ ଅଏଲ୍। ଆପଣଙ୍କ ପାଖରେ ଯେଉଁ ବି ରିଫାଇଣ୍ଡ ଅଏଲ୍ ଅଛି, ସେଇଟା ଆପଣ ଆଡ଼୍ କରିଦିଅନ୍ତୁ। 3 ଟେବୁଲ୍ ସ୍ପୁନ୍ ଆଡ଼୍ କରିସାରିଲା ପରେ ଅଏଲ୍ ଯେତେବେଳେ ଗରମ ହେଇଯିବ, ଆମେ ଗରମ ଅଏଲ୍ରେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ ଆଉ ତାପରେ ଆମର ଭୃସୁଙ୍ଗା ପତ୍ର କିଛି ଆମେ ରଖି ୟୁଜ୍ କରିବା ଏଥିରେ, କାରଣ ପନିର 65 ବା ଚିକେନ୍ 65 ଭୃସୁଙ୍ଗା ପତ୍ରରେ ବଢ଼ିଆ ଫ୍ଲେଭର୍ ଆସେ। କାଟିକି ରଖିଥିବା ରସୁଣ ବି ସବୁ ଏଥିରେ ଆଡ଼୍ କରିଦେବା।
ଆଉ ଆକୁ କିଛି ସମୟ ଏମିତି ଭାଜିବା। ଫ୍ରେଣ୍ଡସ୍, ଏଇଟା ଯେହେତୁ ତେଲ ବହୁତ ଗରମ ଅଛି, ଆକୁ ଭାଜିବା ସହିତ ଆମେ ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ ବି ଆଡ଼୍ କରିବା। ପିଆଜ ଆଉ କ୍ୟାପ୍ସିକମ୍କୁ ବି ଆଡ଼୍ କରିଦେବା। ହାଲକା ଲୁଣ ପକାଇ ଦେଇକି ଆକୁ କିଛି ସମୟ ଏମିତି ଭାଜିବା। ଶୁଖା 65 ବି କରିକି ଆପଣ ଖାଇପାରିବେ, ବଟ୍ ମୁଁ ଏଇଟା ଗ୍ରେଭି ବାଲା ବନାଉଛି ନାନ୍ ସହିତ ଖାଇବା ପାଇଁ। ତ ଗ୍ରେଭି ବନେଇବା ପାଇଁ ସ୍ପେଶାଲ୍ ଆଇଟମ୍ ହେଉଛି ଏଥିରେ ଦହି। ଆଉ ଦହିକୁ ଆମେ ଏଥିରେ ଗ୍ରେଭି ଭାବରେ ୟୁଜ୍ କରିବା କ୍ରିମି ବନେଇବା ପାଇଁ। ବଟ୍ ଦହି ଯଦି ଡାଇରେକ୍ଟ ପକାଇବେ, ତାହେଲେ ସେଇଟା ଛିଣ୍ଡିଯାଏ। ତ ସେଥିପାଇଁ ଆମେ ଏଥିରେ ଦହିରେ ମୁଁ ଗୋଟେ ସ୍ପୁନ୍ ଭଳିଆ କର୍ଣ୍ଣଫ୍ଲୋର୍ ମିକ୍ସ କରିଛି ଆଉ କଲର୍ ପାଇଁ ଏଥିରେ ଲାଲ ମିର୍ଚ ପାଉଡ଼ର ବି ଟିକେ ଆଡ଼୍ କରିଛି। ଆକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଏଇଟା ହିଁ ଆମର ବଢ଼ିଆ କ୍ରିମି ଟେକ୍ସଚର୍ ଦେବ ଆମର ପନିର 65କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପିଆଜ ଆଉ କ୍ୟାପ୍ସିକମ୍ ବି ଆମର ହାଲକା ସିଝି ଆସିଲାଣି। ତ ଏଇଥିରେ ମୁଁ ହାଫ୍ ଟି ସ୍ପୁନ୍ ଭଳିଆ ଭିନେଗାର ବି ଆଡ଼୍ କଲି। ଭିନେଗାର ଆଡ଼୍ କରିସାରିଲା ପରେ ରେଡ଼୍ ଚିଲି ସସ୍ ଆଡ଼୍ କଲି 2 ଟେବୁଲ୍ ସ୍ପୁନ୍ ଭଳିଆ। ରେଡ଼୍ ଚିଲି ସସ୍ ଆଡ଼୍ କରିବାକୁ ବିଲକୁଲ ଭୁଲିବେନି, ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ ଏଇଥିରେ। ଆକୁ ମିକ୍ସ କରିକି କିଛି ସମୟ କୁକ୍ କଲା ପରେ ଆମେ ଯେଉଁ ଗ୍ରେଭିଟା ବନେଇଛନ୍ତି ଦହିରେ, ସେ ଗ୍ରେଭିଟାକୁ ଢାଳିଦେବା ଆଉ ଭଲ ଭାବରେ ମିକ୍ସ କରିକି ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିସାରିଲା ପରେ ଆମେ ଯେଉଁ ଛାଣିକି ରଖିଛନ୍ତି ପନିର, ତାକୁ ଆଡ଼୍ କରିବା। ଆଉ ଏଠାରୁ ଦହି ଯେହେତୁ ଆଡ଼୍ ହେଉଛି, ଏଇଟା ଟିକେ କଲର୍ କମ୍ ଆସିପାରେ। ତ ଆପଣ ଚାହିଁଲେ ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଆହୁରି ଆଡ଼୍ କରିପାରିବେ କଲର୍ ପାଇଁ। ଗ୍ରେଭିକୁ 2-3 ମିନିଟ୍ କୁକ୍ କଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିକି ରଖିଥିବା ପନିର ସବୁକୁ ଆଡ଼୍ କରିଦେବା। ଦେଖନ୍ତୁ, ପନିର କେତେ ବଢ଼ିଆ କ୍ରିସ୍ପି ଆଉ କଲର୍ ଆସିଛି। ୟାକୁ ଆଡ଼୍ କରିଦେଲା ପରେ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଯେହେତୁ ଆମେ ଦହି ଆଡ଼୍ କରିଛନ୍ତି ନା, ଟିକେ ଆପଣଙ୍କୁ ଅଧିକା ଲୁଣ ଆଡ଼୍ କରିବାକୁ ପଡ଼ିବ। ଆପଣ ଟେଷ୍ଟ କରି କରିକି ଲୁଣ ଆଡ଼୍ କରିଦିଅନ୍ତୁ, ନହେଲେ ଟିକେ ଖଟା ଲାଗିପାରେ। ଆଉ ଯଦି ଫ୍ରେଶ୍ ଦହି ଅଛି ତ ଭଲ କଥା, ବହୁତ ବଢ଼ିଆ କଥା। ବଟ୍ ଯେହେତୁ ମୋର ଏଇଟା କିଣା ଦହି, ଟିକେ ଖଟା ପାଇଁ ମୁଁ ଅଧିକା ଲୁଣ ୟୁଜ୍ କରିଛି। ଆଉ ଆକୁ ଏବେ ଆମେ ମିକ୍ସ କରିବା ଆଉ ମିକ୍ସ କରି କରି ପ୍ରାୟ 5ରୁ 7 ମିନିଟ୍ ଭଳିଆ ଏମିତି ହାଇ ଫ୍ଲେମ୍ରେ କୁକ୍ କରିବା। 5ରୁ 7 ମିନିଟ୍ ହେଇଯାଇଛି ଆଉ ଆମର ପନିର 65 ବିଲକୁଲ ରେଡ଼ି। ଦେଖିପାରୁଥିବେ କେତେ ବଢ଼ିଆ ଟେମ୍ପଟିଂ ଆଉ କେତେ ବଢ଼ିଆ କ୍ରିମି ଟେକ୍ସଚର୍ରେ ପୁରା ହେଇଛି। ତ ଏଇଟାକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ବନେଇବା ଏବେ ଆମେ ନାନ୍। ନାନ୍ର ଆମର ବ୍ୟାଟର୍ ବି ଫୁଲି ଯାଇଥିବ ଅଲରେଡ଼ି। ତ ଏଇଠି ଦେଖନ୍ତୁ, ଆମର ବ୍ୟାଟର୍ ବିଲକୁଲ ଫୁଲିକି ଡବଲ୍ ହେଇଯାଇଛି। ତ ଡବଲ୍ ହେଇଗଲା ପରେ ଆମେ ୟାକୁ ବଡ଼ ବଡ଼ ସାଇଜ୍ର ଗୁଲା କାଟିଦେବା। କାଟିଲା ପରେ ଆମେ ୟାକୁ ନାନ୍ ବନେଇବା। ଏଇଠି ଦେଖନ୍ତୁ, ମୁଁ ନାନ୍ ବନେଇବା ପାଇଁ ଆକୁ ଗୋଟେ ଓଭାଲ୍ ସେପ୍ ଦେଇଛି, କାରଣ ନାନ୍ ଟିପିକାଲି ଏମିତି ଓଭାଲ୍ ସେପ୍ର ହିଁ ଥାଏ। ଆଉ ହାଲକାଲି ପ୍ରେସ୍ କରିକି ଆପଣଙ୍କୁ ବେଲିବାକୁ ପଡ଼ିବ ଆଉ ଟିକେ ମୋଟା ରଖିବାକୁ ପଡ଼ିବ, କାରଣ ନାନ୍ଟା ଆମର ମୋଟା ଥାଏ। ବେଲି ସାରିଲା ପରେ ଏଥିରେ ଅଳ୍ପ ଟିକେ ଅଏଲ୍ ଗ୍ରିଜ୍ କରିଦେଇକି ଉପରେ ଆମେ ଦେଇଦେବା କଳା ଜିରା। ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର ଅଛି, ଧଣିଆ ପତ୍ର ବି ଦେଇପାରିବେ। ଦେଇକି ଆଉ ଥରେ ହାଲକା ଆମର ବେଲଣା କାଠିରେ ବେଲିଦେବା, ତାକି ଯେଉଁ କଳା ଜିରା ଆଉ ପୋଦିନା, ସରି, ଧଣିଆ ପତ୍ର ଯେଉଁ ଲଗେଇଲେ ସେଇଟା ବାହାରି ନଯାଉ। ତାପରେ ଆମର ନାନ୍ ବିଲକୁଲ ରେଡ଼ି ହେଇଯିବ। ତ ଫ୍ରେଣ୍ଡ, ସେମ୍ ପ୍ରୋସେସ୍ରେ ଅନ୍ୟ 2ଟା ନାନ୍ ବି ମୁଁ ବନେଇଦେବି। ତାପରେ ଏକାଥରେ ଆମେ ଆକୁ ତାୱାରେ ସେକିବା। ଆଉ ତାୱାରେ ସେକିବା ବହୁତ ନର୍ମାଲ୍, ଯେମିତି ଆମେ ପରଟା ବନାନ୍ତି ସେମିତି ହିଁ କରିବେ। କିଛି ଖରାପ ଲାଗେନି, ବଢ଼ିଆ ସେ ଫୁଲିବ, ପୁରା ସଫ୍ଟ ସଫ୍ଟ ନାନ୍ ବନିବ। ଆଉ ସିମ୍ପଲି ନାନ୍ ଯଦି ଆମେ ମଇଦାରେ ବନାନ୍ତି, ସେଇଟା ପୁରା ରବର ଭଳିଆ ହେଇଯାଏ ଛାଡ଼ିଦେଲେ। ବଟ୍ ଏଇଟା ରବର ଭଳିଆ ହେବନି, ପୁରା ସଫ୍ଟ ରହିବ, ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବ। ଏଇଠି ଦେଖନ୍ତୁ, ତାୱା ଗରମ ହେଲା ପରେ ଡାଇରେକ୍ଟ ମୁଁ ନାନ୍ଟାକୁ ରଖିଦେଇଛି। ଆଉ ନାନ୍ଟାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଆପଣ କୁକ୍ କରିବେ, ତ ତା ଭିତରଟା ପୁରା କୁକ୍ ହେବ। ନହେଲେ ଆମେ ଏଇଟା ମୋଟା ମୋଟା ବେଲିଛନ୍ତି ଯେହେତୁ, ଭିତରେ ନହେଲେ କଞ୍ଚା ରହିଯିବ। ତ ଏମିତି ଆକୁ ପୁରା ଲୋ ଫ୍ଲେମ୍ରେ ନହେଲେ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଆକୁ କୁକ୍ କରିପାରିବେ। ତାପରେ ମଝିରେ ମଝିରେ ଏପଟ ସେପଟ କରିବେ। ଯେତେବେଳେ ହେଇ ଆସିବ, ଆପଣଙ୍କୁ ଦେଖିବ ଫୁଲି ଫୁଲି ଆସୁଛି ଆପଣଙ୍କ ନାନ୍, ସେଇ ଟାଇମ୍ରେ ଆପଣ ବଟର୍ କିମ୍ବା ଘିଅ କିମ୍ବା ତେଲ କିଛି ବି ଲଗେଇ ପାରିବେ। ହାଲକା ଲଗେଇବେ, ବେଶୀ ନୁହଁ। ଲଗେଇକି ତାକୁ ଭଲ ଭାବରେ ଗ୍ରିଜ୍ କରିଦେବେ ଆଉ ଟିକେ ସମୟ ହାଇ ଫ୍ଲେମ୍ରେ କୁକ୍ କରିଦେବେ। ତାପରେ ଆପଣ ତାକୁ ସର୍ଭ କରିକି ଖାଇପାରିବେ। ଡିନର ରେଡ଼ି ଆମର। ଅଟାର ନାନ୍, ପୁରା ଫୁଲା ଫୁଲା ନାନ୍ ଦେଖନ୍ତୁ। ଏ ଆମର ପନିର 65 ପତିଦେବଙ୍କର ଫାର୍ଷ୍ଟ ୱେଟିଂ, ପତିଦେବଙ୍କର ୱେଟିଂ।
मज़ा आ गया।
ନାନ୍ ଦେଖ, ଅଟା ନାନ୍।
ବାह, ଅଟା ନାନ୍, ପୁରା ହେଲ୍ଥ କନସିୟସ୍, ପୁରା ହୋଟେଲ ଖାଇବା ଆଜି।
ବନ୍ଦ କର, ହାୱାରେ ଶୁଖିଯିବ।
ଓକେ, ବନ୍ଦ କରିଦେଲି। ଚାଲ, ଏବେ ନାନ୍ ସହିତ ଟିକେ ଟ୍ରାଏ କରି। ଚାଲ, ନାନ୍ର କମ୍ବିନେସନ୍ ଦେଖିବା। ଆରେ ବାह, ନାନ୍ ତ ଆଜି ବଢ଼ିଆ କରୁଛ।
ଭଲ ହେଇଛି।
ପୁରା ମୁଲାୟମ, ସଫ୍ଟ।
ଅଟାରେ। ହଉ, ଖାଇଦିଅ ଆରାମସେ।
ପରଫେକ୍ଟ।
ତ ଫ୍ରେଣ୍ଡସ୍, ଡିନର୍ ସରିଗଲା। ଆଉ ଏଇ ଯେଉଁ ଅଟାର ନାନ୍ଟା ଆପଣମାନଙ୍କୁ ଦେଖେଇଲି, ଅଟାର ନାନ୍ ସହିତ ଯଦି ଆପଣ ଏମିତି ଯେଉଁ ପନିର 65 ବନେଇକି ଖାଇବେ, ତାର କମ୍ବିନେସନ୍ ମସ୍ତ ଅଛି, ବହୁତ ହି ଟେଷ୍ଟି ଲାଗିଲା। ଯେମିତିକି ପତିଦେବ କହିଲେ, ମୁଁ କହୁଛି ଆପଣମାନେ ବିଲିଭ୍ ନ କରିପାରନ୍ତି, ବଟ୍ ସିଏ କହିଲେ ତ ବିଲିଭ୍ କରିଥିବେ ନିହାତି। ତ ଟ୍ରାଏ କରିବେ। ଯଦି ଟ୍ରାଏ କରୁଛନ୍ତି, ଆମ ଫେସବୁକ୍ ଗ୍ରୁପ୍ ଫୁଡ଼୍ ଗ୍ରୁପ୍ରେ ନିହାତି ସେୟାର କରିବେ ଫଟୋ। ଆଉ ଚାହିଁଲେ ମୋତେ ବି ଫଟୋ ସେଣ୍ଡ କରିପାରିବେ ନିଜ ଫଟୋ ଆଉ ନେମ୍ ସହିତ। ସବୁ ଡିଟେଲ୍ସ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଯଦି ମୋ ବ୍ଲଗ୍ରେ ଆସିବାକୁ ଚାହୁଁଛନ୍ତି, ତାହେଲେ ରେସିପି ଫଟୋ ସହିତ ନିଜ ଫଟୋ ଆଉ ନେମ୍ ମୋତେ ଦେଇପାରିବେ। ମୁଁ ୱିକ୍ର ଲାଷ୍ଟ ଡେରେ ଆପଣମାନଙ୍କ ଯିଏ ବି ଫଟୋ ସେଣ୍ଡ କରିଥିବେ, ମୋ ବ୍ଲଗ୍ରେ ଆଡ଼୍ କରିବି। ତ ଆଜିର ଏଇ ବ୍ଲଗ୍ଟାକୁ ଆଉ କିଛି ଲମ୍ବା କରିବାନି, ଆଉ କିଛି ନାହିଁ ବି କରିବାକୁ। ନାଇଟ୍ ହେଇଗଲାଣି, 10:30 ଖଣ୍ଡେ ହେଇଗଲାଣି। ତ ଏବେ ଯାଉଛି ଟିକେ ସ୍କିନ୍ କେୟାର ରୁଟିନ୍ ଫଲୋ କରିବି ଆଉ ଆରାମସେ ଶୋଇପଡ଼ିବି। କାଲି ସକାଳେ ବହୁତ କିଛି ପ୍ରିପାରେସନ୍ କରିବାର ଅଛି ରଜ ପାଇଁ। ପିଠାର ପ୍ରିପାରେସନ୍ କରିକି ରଖିଲେ ହିଁ ରଜ ଦିନ ସକାଳେ କିଛି ବ୍ରେକଫାଷ୍ଟ ବନେଇ ପାରିବି। ଆଉ ରଜ ପାଇଁ ବହୁତ କିଛି ପ୍ଲାନ୍ ବି ଅଛି। କାଲି ବହୁତ ପ୍ରିପାରେସନ୍ ବି କରିବାର ଅଛି ଆଉ କାଲି ଭ୍ଲଗ୍ ବି ସୁଟ୍ ହେବ, ସପିଂ ହଲ୍ ଆସିବ, ତା ସହିତ ମୋର ରଜ ପ୍ରିପାରେସନ୍ ଆସିବ, ମେହେନ୍ଦି ଲଗେଇବା, ଅଳତା ଲଗେଇବା, ସବୁ କିଛି ପ୍ରିପାରେସନ୍ କରିବି। ତ ଆଜି ଟିକେ ଜଲ୍ଦି ଶୋଇପଡ଼ିବା। ମୁଁ ଏମିତି କହିକି ଜଲ୍ଦି ଶୋଇବାକୁ ଯାଏ, ବଟ୍ ନିଦ ହୁଏନି, ଏମିତି 12ଟା ହେଇ ହେଇଯାଏ। ତ ଚାଲନ୍ତୁ, ଆଜିର ଏଇ ଭ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆପଣମାନେ କମେଣ୍ଟ କଲେ ନା ବହୁତ ଭଲ ଲାଗେ। ମୁଁ ଆପଣମାନଙ୍କ କମେଣ୍ଟର ସେଥିପାଇଁ ରିପ୍ଲାଏ କରେ। ମୋତେ ବହୁତ ଭଲ ଲାଗେ ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ। ଯେତେବେଳେ ବି ଟାଇମ୍ ମିଳେ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦିଏ। ଯେଉଁମାନଙ୍କର ବି ନ ଦେଇପାରିଥିବି, ସେଥିପାଇଁ ବହୁତ ବହୁତ ମାନେ କ୍ଷମା ମାଗୁଛି। ମୁଁ ଯେତେବେଳେ ବି ଟାଇମ୍ ପାଏ, ଆପଣମାନଙ୍କ କମେଣ୍ଟର ରିପ୍ଲାଏ କରେ। ତ ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି, କେମିତି ଲାଗୁଛି ଆଜିର ରେସିପି, କେମିତି ଲାଗିଲା ଭ୍ଲଗ୍, କେମିତି ଲାଗିଲା। ଆଉ ମୋର ଯେଉଁ ରଜ ସ୍ପେଶାଲ୍ ଭିଡ଼ିଓରେ ମୁଁ କିଛିଟା ଦେଇଥିଲି ଟିପ୍ସ, ସେ ଟିପ୍ସକୁ ଫଲୋ କରନ୍ତୁ, ରଜରେ ପୁରା ଗ୍ଲୋ କରନ୍ତୁ। ଆଉ ରଜର ଫଟୋ ମୁଁ ସାବିତ୍ରୀରେ କହିଥିଲି, ସାବିତ୍ରୀମାନଙ୍କର ଫଟୋ ଦେଇଥିଲି। ଯଦି ରଜରେ ବି ଆପଣମାନେ ଏମିତି ସଜ ହେଇକି ମୋତେ ଫଟୋ ଦେବେ, ତାହେଲେ ସେମିତି ସେପାରେଟ୍ ଭିଡ଼ିଓ ପୁଣି ଥରେ ବନେଇବି ଭାବିଛି। ତ ରଜରେ ସଜବାଜ ହେଇକି ଫଟୋ ସେଣ୍ଡ କରିବାକୁ ବିଲକୁଲ ଭୁଲିବେନି। ଯେଉଁମାନେ ଦୋଳି ଖେଳୁଛନ୍ତି, ଦୋଳିରେ ବସିକି ଫଟୋ ପଠାଇ ପାରିବେ। ଯେଉଁମାନେ ପିଠା ଖାଉଛନ୍ତି, ପିଠା ଖାଇକି ଫଟୋ ପଠାଇ ପାରିବେ। ଯେଉଁମାନେ ଅଳତା ଲଗାଉଛନ୍ତି, ଅଳତା ଲଗେଇକି ଫଟୋ ଉଠାଇ ପାରିବେ। ତ କିଛି ସ୍ପେଶାଲି ରଜ ପାଇଁ କିଛି ଥିମ୍ ରଖିକିନା ସେମିତି ଫଟୋ ପଠାନ୍ତୁ ଆଉ ମୋ ଭିଡ଼ିଓରେ ଆପଣମାନେ ନିହାତି ଆସିବେ। ତ ଏଇଠି ରହିଲି।